ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବାଇଦାପୋଷି ଗ୍ରାମର 2 ନମ୍ବର ୱାର୍ଡରେ ଅଙ୍ଗନବାଡି ଦିଦି ବାସନ୍ତୀ ମାଝୀ 6 ମାସ ହେଲା ବିନା ସୂଚନାରେ ମ୍ୟାଟର୍ନିଟିରେ ଥିଲେ, ଯାହାଫଳରେ ସରକାରଙ୍କ ମାତୃ ମଙ୍ଗଳ ଯୋଜନାରେ ଗର୍ଭବତୀ ମହିଳା, ଶିଶୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହାକୁ ନେଇ 6/6/2020ରେ ଗ୍ରାମର ପୁରୁଷ ଓ ମହିଳାମାନେ ସିଡିପିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ସିଡିପିଓ ଆଜି ଯାଏ ମୁଣ୍ଡ କାନ ହଲାଉନାହାନ୍ତି। ପୂର୍ବରୁ ମଧ୍ୟ ଅଙ୍ଗନବାଡି କେନ୍ଦ୍ରରେ ବହୁ ଅନିୟମିତତା ଅଭିଯୋଗ ହୋଇଛି। ଅକ୍ଟୋବର 1ରେ କାହାକୁ କିଛି ନ କହି ପୁନର୍ବାର ସେ ଆସି ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ଦ୍ୱାରା ଏକ ବୈଠକ ଡକାଯାଇଥିଲା। ସମସ୍ତଙ୍କର ମତ ଥିଲା ତୁରନ୍ତ ବହିଷ୍କାର କିମ୍ବା ବଦଳି କରାଯାଉ। ସେହି ମତକୁ ନେଇ ଗ୍ରାମର ଶତାଧିକ ମହିଳାମାନେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ବଦଳି ନିମନ୍ତେ ଏକ ଲିଖିତ ଅଭିଯୋଗ କରିଥିଲେ।
ଆମର ପ୍ରୋବ୍ଲେମ ହେଉଛି, ଅଙ୍ଗନବାଡ଼ି ସହାୟିକା ବିନା ଦରଖାସ୍ତରେ 6 ମାସ ଦିନ ସେ ଛୁଟିରେ ରହିଥିଲା, ଆଉ ବର୍ତ୍ତମାନ ସେ ଅକ୍ଟୋବର ମାସରେ ଜଏନ୍ କରିଛି, ସେଟା ବି ଜବରଦସ୍ତି। ତ ସେ 6 ମାସରେ ଛୁଟିରେ ଥିଲା, ଆମେ ଶିଶୁ ଆଉ ଗର୍ଭବତୀ ମହିଳାମାନେ ବହୁ ଅସୁବିଧାରେ ରହିଥିଲୁ।
ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗରୱାଲଙ୍କ ରିପୋର୍ଟ, କାମୟାବ ଟିଭି।